ବେଳେବେଳେ ଜାଣିନଥାଉ ମଣିଷ ମନକୁ। ଫିକା ହସଟିଏ ହସି ଚିଠିଟିଏ ଲେଖିଦେଇ ସବୁଦିନ ପାଇଁ କେତେବେଳେ ଆମ ଜୀବନରୁ ଦୂରେଇ ଯାଆନ୍ତି। ମନରେ ଅବସୋସର ଜୁଆର ଉଠେ, ହାୟ, ଆଉ କିଛି କ୍ଷଣ ସେ ମୁହୂର୍ତ୍ତଟିକୁ ବଞ୍ଚି ଯାଇଥାନ୍ତି ଭଲା। ଆଉ ସେ କି ଫେରିବ? ଆଉ କି ସବୁ ଆଗ ଭଳି ହେବ? ଠିକ୍ ଯେମିତି ଜୀବନର ସାୟାହ୍ନରେ ଦୀର୍ଘ ଶ୍ୱାସଟିଏ ବାହାରିବାର ସମ୍ଭାବନା ଅଛି। ଆହ, ଏ ଜନ୍ମଟା ଶେଷ ନୁହେଁ ତ? ଆଉ ଟିକେ ହେଲେ ନିଜ ହିସାବରେ ବଞ୍ଚିଥାନ୍ତି। ଆସନ୍ତୁ, ଆଜି ଆଉ ଏକ କ୍ଷୁଦ୍ର କବିତା ଡକ୍ଟର ଜ୍ୟୋତିର୍ମୟ ନାୟକଙ୍କର ପଢ଼ି ଶୁଣାଇବି ଏଇ ଜୀବନ ଦର୍ଶନକୁ ନେଇ। ଯଦି ଜାଣିଥାନ୍ତ ଏଇଟା ଶେଷ ଦେଖା, କେତେ ସମୟ ଧରି ଦେଖିଥାନ୍ତ? ଯଦି ଜାଣିଥାନ୍ତ ଏଇଟା ଶେଷ ଦେଖା, କେତେ ସମୟ ଧରି ଦେଖିଥାନ୍ତ? ଯଦି ଜାଣିଥାନ୍ତ ଏଇଟା ଶେଷ କଥା, କେତେ ସମୟ ଧରି ଗପିଥାନ୍ତ? ଯଦି ଜାଣିଥାନ୍ତ ଏଇଟା ଶେଷ ଚିଠି, କେତେ ସମୟ ଧରି ପଢ଼ିଥାନ୍ତ? ଯଦି ଜାଣିଥାନ୍ତ ଏଇଟା ଶେଷ ଜନ୍ମ, ଯଦି ଜାଣିଥାନ୍ତ ଏଇଟା ଶେଷ ଜନ୍ମ, କେତେ ସମୟ ଧରି ବଞ୍ଚିଥାନ୍ତ? ଯଦି ଜାଣିଥାନ୍ତ ଏଇଟା ଶେଷ ଜନ୍ମ, କେତେ ସମୟ ଧରି ବଞ୍ଚିଥାନ୍ତ? ଭାବିବେ ନିଶ୍ଚୟ। ରହିଲି, ଧନ୍ୟବାଦ।